ବହୁତ ଖୁସି ଲାଗିଲା। ଏଇଟା ଆମ କଲେଜ ତରଫରୁ ଆଣିଥିଲେ ଦେଖିବା ପାଇଁ। ତ ସେ ପୁରା ସ୍ଲୋରେ ପୁରା ହାତ ଲଗେଇ ଆରାମସେ ପୁରା ଫ୍ରଣ୍ଟରେ ଦେଖିବା ଅଲଗା ଖୁସି ନା, ଖୁସି ଲାଗିଲା ବହୁତ। ଆଉ କହିବି ହବନି।
ଆଗରୁ ତ ଆମେ କେହି ଦେଖିନଥିଲୁ, ତ ଫାର୍ଷ୍ଟ ଟାଇମ୍ ଦେଖିଲୁ।
ବହୁତ ଆଜି ଫ୍ରଣ୍ଟରେ ପୁଣି ପାଖରୁ ପୁରା ସ୍ଲୋରେ ପୁଣି ଯାଇଛନ୍ତି ପୁରା ପାଖରୁ।
ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ, ଆମେ ତ କେବେ ଦେଖିନଥିଲୁ, ଟିଭି ଥ୍ରୁରୁ ଦେଖିଥିଲୁ। ତ ଦେଖିକି ଆଜି ବହୁତ ଖୁସି ଲାଗିଲା ଆଉ welcome ବି କଲୁ, ସମସ୍ତେ ମିଶିକି welcome କଲୁ। ଆଉ ଦେଖିକି ଏମିତି ଖୁସି ଲାଗିଲା। ସିଏ ବି ଆମକୁ ଦେଖିକି ମାନେ ହାତ ହଲେଇକି ଗଲେ। ଆଉ
ଆଗରୁ କେବେ ଆପଣ ଦେଖିନଥିଲେ?
ନା, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆମେ ଯାହା ଦେଖିଥିଲୁ ଟିଭିରେ ଦେଖିଥିଲୁ।
ଯେତେବେଳେ ଦେଖିଲେ ଏପଟେ ସ୍ଲୋରେ ଯାଉଛି ଗାଡି, ହାତ ହଲଉଛନ୍ତି, ଆପଣ ତାଙ୍କୁ ହାତ ହଲେଇଥିଲେ, କିଛି କହିଲେ?
ଆଜ୍ଞା। ହଁ, ଆମେ ହାତ ହଲେଇଲୁ, welcome କଲୁ, ଦେଖିକି ସ୍ୱାଗତମ ବି କଲୁ।
ବହୁତ ଖୁସି ଲାଗିଲା। ମୁଁ କେବେ ଏମିତି ପାଖରୁ ଦେଖିନଥିଲି, ଆଜି ପାଖରୁ ଦେଖିଲି। ଆଉ ସେ ଗଲାବେଳେ ବି ହାତ ହଲେଇକି ଗଲା, ବହୁତ ଖୁସି ଲାଗିଲା। ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ, ବହୁତ ଖୁସି ଲାଗିଲା। ମୁଁ କାଲି ଯାଇଥିଲି କ୍ୟାମ୍ପ, ଆଉ 3 ଦିନ କ୍ୟାମ୍ପରୁ ହାଲିଆ ହେଇକି ବି ଆଜି ଆସିଥିଲି ମୋଦିଙ୍କୁ ଦେଖିବା ପାଇଁ। ସେଇଟା ମୋତେ ବହୁତ ଖୁସି ଲାଗୁଛି।
ତ ଆମେ 60 ଜଣ ପିଲା ଆସିଥିଲୁ। ଆଜି ମୋଦିଜୀ ଆସିଥିଲେ ଉତ୍କର୍ଷ ଓଡ଼ିଶାର ଯେଉଁ ଶୁଭାରମ୍ଭ କରିବା ପାଇଁ, ତ ବହୁତ ଖୁସି ଲାଗିଲା। ବହୁତ ପାଖରୁ ବି ମଧ୍ୟ ଦେଖିଲୁ। ଆରଥର ବି ମଧ୍ୟ ଆସିଥିଲେ, ସେତେବେଳେ ବି ମୁଁ ଯାଇଥିଲି ଦେଖିବାକୁ। ଏଥର ତ ବହୁତ ପାଖରୁ ଆମେ ଦେଖିଲୁ। ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆସିଥିଲୁ, ବିଭିନ୍ନ କଲେଜରୁ ମଧ୍ୟ ଆସିଥିଲୁ। ବହୁତ ଖୁସି ଲାଗିଲା ଦେଖିକି।
ଆପଣ ସବୁ NSS?
NSS volunteers ଆମେ। ଆମ ଦେବରାୟ କଲେଜରୁ ପ୍ରାୟତଃ 60 ଜଣ ଭଲେଣ୍ଟିୟର୍ସ ଆସିଥିଲୁ ଆଉ ମୋଦିଜୀଙ୍କୁ ଦେଖିଲୁ। ସଭା ଆଗରେ ବି ମଧ୍ୟ ଠିଆ ହେଇଥିଲୁ। ମୋଦିଜୀ ଆମକୁ ହାତ ଠାରିଲେ, ବହୁତ ଖୁସି ଲାଗିଲା। ବହୁତ ସ୍ଲୋରେ ବି ଯାଉଥିଲେ।